ସକାଳୁ କୁଆଡ଼େ ଯାଇଥିଲି କହିଲୁ?
କୁଆଡ଼େ ଯାଇଥିଲୁ କହିଲୁ?
ମୁଁ ପଲା ବେନୁଆ ପାଖକୁ ଯାଇଥିଲି।
ଆରେ ଟୋକା, ବେନୁଆ କେତେବେଳେ ଆଇଲା ଯେ ତୁ ତାକୁ ଦେଖିବାକୁ ଚାଲିଗଲୁ?
ଏ ଜାଣିଲୁ ବୋଉ, କି କାଲି ରାତିରେ ନୁହଁ ମୋର ବେନୁଆ କଥା ଭାରି ମନେ ପଡ଼ିଲା। ତାକୁ ଦେଖିବା ପାଇଁ ମୋର ଇଚ୍ଛା ହେଲା। ସତରେ ଦେଖିଲା ବେଳକୁ ବେନୁଆ ଆଇଛି।
ସତରେ?
ଆଖି ଚୁଚି ସତରେ ଆଇଛି।
ଯାହା କହରେ ବାପା, ବିଚରା ବାପ ମା ଛେଉଣ୍ଡ ପିଲାଟା ସିନା, ହେଲେ ଦଇବର ଦୟାରୁ କେହି ତ ତାକୁ କୋଳେଇ ନେଲେ। ବାପା ଶଙ୍କରାରେ, ସତ କହିବାକୁ ଗଲେ ବେନୁଆଟା ଆମର ଭାରି ଭଲ ପିଲା।
ବାବୁ, ବେନୁଆ ଭାରି ଭଲ ପିଲା।
ବେନୁଆକୁ ଦେଖିଲେ ତୋ ବାପ କଥା ମନେ ପଡ଼ିଯାଏ ରେ। ଏ ଗାଁ ପାଇଁ ତୋ ବାପା କଣ କରୁଛନ୍ତି, ସମସ୍ତଙ୍କର ଭଲରେ ମନ୍ଦରେ ଠିଆ ହେଇଛି। ହେଲେ ମୋ ପୋଡ଼ା କପାଳ ଯେ କ୍ଷେତରେ ସାପ ମାଇଲା ଯେ ସେଇଠି ମରିଗଲା। ଗାଁ ଲୋକ କେହି ବି ତାକୁ କ୍ଷେତରୁ ଉଠେଇ ଆଣିଲେ। ହେଲେ ବେନୁଆ ଛୋଟ ପିଲାଟିଏ ହେଇଥାଇ ସିନା ମୋ ଆଖିରୁ ଲୁହ ପୋଛି କହିଲା, ମାଉସୀ ଚାଲ ମଉସାକୁ ଡାକ୍ତର ପାଖକୁ ନେଇଯିବା। ଡାକ୍ତର କହିଲା ସବୁ ଶେଷ, ଆଉ ତୁ ତ ହୁଣ୍ଡାଟା କିଛି ବୁଝି ନପାରି ଖାଲି ବଲ ବଲ କରି ମୋ ମୁହଁକୁ ଅନେଇଥାଉ। ମୋର ହାତ ଗୋଡ଼ ସଇଲା ଯେ ମୋ ମୁଣ୍ଡରେ ବଜର ପଡ଼ିଗଲା। ବୁଝିଲୁ, ତୋ ବାପର ମଲା ଦେହଟାକୁ ବେନୁ ଆଉ ମୁଁ ମଶାଣି ଆଣି।
ଏ ବୋଉ, ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦିଲି ମୁଁ କାନ୍ଦିବି।
ନାଇଁ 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 ନାଇଁ, ମୁଁ କାନ୍ଦୁନି, ମୁଁ କାନ୍ଦୁନି, ନାଇଁ କାନ୍ଦେ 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 ମୋ ସୁନାଟା ପରା। ଆଚ୍ଛା, ତୁ ବେନୁଆକୁ ଆମ ଘରକୁ ଡାକିଲୁ ଟି?
ବେନୁଆକୁ ଆମ ଘରକୁ ଡାକିଲି।
ହଉ, ଭଲ ହେଲା। ହଉ, ତୁ ଗୋଟେ କାମ କର, ତୁ ଆଗ ଏଇ ଗାଈକୁ ନେଇକିରି ଗୁହାଳରୁ ବାହାରେ ବାନ୍ଧି ଦେଇଆ, ତାପରେ ଯାଇ ତୋ କଥା ବୁଝିଲୁ। ଯା, ମୋର ତେଣେ କେତେ କାମ ପଡ଼ିଛି।
ମୁଁ ଯାଉଛି।
ବୁଝିଲୁ?
ଏ ବୋଉ,
ହଁ, ଶୁଣୁ, ମୋ କଥା ଆଗ ଶୁଣୁ ମ। ତା ଆଗରେ କୁଟା ଦି ଖଣ୍ଡ ବି ପକେଇଦବୁ ମନେ କରିକି, ବୁଝିଲୁ? ହଉ ଯା।
ଏ ବୋଉ,
ପୁଣି କଣ ହେଲା?
ସେ ମଙ୍ଗୁଆ ପିତୁ ଫେନି ମୋ ସାଙ୍ଗରେ ଲାଗୁଛନ୍ତି। ସତ କହୁଛି, ମାରି ଦେବି।
ବାବା ଶଙ୍କରା, ମୋ ବାପାଟା ପରା, ସେମାନଙ୍କ ସାଥିରେ ଲାଗିବୁନି ରେ, ସେମାନେ ଭଲ ଲୋକ ନୁହନ୍ତି, ବୁଝିଲୁ? ସେମାନଙ୍କ ସାଥିରେ କଳି ଝଗଡ଼ା ବି କରିବୁନି। କଳି ଝଗଡ଼ା କଲେ ନା ପୁଲିସ ତତେ ବାନ୍ଧି ନେଇଯିବ।
ତୋର କଲେ ଯେ କଥା, ଯିଏ ମୋ ସାଙ୍ଗରେ ଲାଗିବେ ମୁଁ ଚାଲିଦେବି।
କାହାକୁ କହିବି ଏ କଥା? ହେ ମା ଗରାସୁଣୀ, ମୋ ହୁଣ୍ଡା ପୁଅକୁ ତୁ ଅନେଇଥାଲୋ ମା, ତୋ ଛଡ଼ା ମୋର କେହି ସାହା ନାହିଁ।
ମାଉସୀ, ମାଉସୀ।
ଆରେ ବେନୁଆ, ତୁ ବାପା, ତୁ ଭଲ ଅଛୁ ତ?
ହଁ ମା, ମୁଁ କାଲି ରାତିଠାରୁ ଆସିଲିଣି, ହେଲେ ବହୁତ ଡେରି ହେଇଗଲା।
ଆଉ କେତେବେଳେ ଆସିଲୁ?
ଆମ ଗାଁ ବସ୍ଟା ରାତିରେ କାଲି ବାଟରେ ପୁରା ଖରାପ ହେଇଗଲା। ଏ ମାଉସୀ, ଛାଡ଼ ମ ସେ କଥା, ଦେଲୁ ଦେଲୁ ପଖାଳ କଷାଏ ଦେଲୁ, ଭାରି ଭୋକ ହେଲାଣି। ତୋ ହାତର ପଖାଳ ସାଙ୍ଗକୁ ଆମ୍ବୁଲ କଞ୍ଚା ଲଙ୍କା ରସୁଣ ଦଳାଟା ନା, ଦେଖୁଛୁ ମୁଁ କହୁ କହୁ ମୋ ପାଟିରୁ କେମିତି ନାଳ ବହିଲାଣି।
ବୁଝିଲୁ, ଏଡ଼େ ବଡ଼ ପିଲା ହେଲୁଣି, ଚଗଲାମି ତୋର ଗଲାନି। ହଉ, ତୁ ରହ କି ମୁଁ ଦିଟା ଶାଗ ଭାଜି ଦିଏ, ପଖାଳ ଖାଇବୁ, ବୁଝିଲୁ?
ହଁ, ଏ ମାଉସୀ, ଟିକେ ଝ କର ହେଲା।
ହଁ, ଛଅଟି ପରା।
ଶଙ୍କରା କୁଆଡ଼େ ଗଲା କି ମାଉସୀ?
ହେଇଟି ଆଇଲାଣି ପରା।
ଏଇ ଆ ଆ ଆ।
ଏ ବେନୁଆ, ଏ ବେନୁଆ, ତୁ ଏଥର ଗାଁରେ କେତେ ଦିନ ରହିବୁ କହିଲୁ? ପୁରା ବହୁତ ଦିନ ରହିବୁ। ଏ ବେନୁଆଲେ, ତୁ ପଳେଇଲେ ନା ମତେ ଜମା ଭଲ ଲାଗୁନାହିଁ।
ଆରେ ଶଙ୍କରା, ବହୁତ ଦିନ ରହିବି ଯେ, ତୁ ତ ଜାଣିଛୁ ମୁଁ ସହରରେ ରହି ପାଠ ପଢୁଛି ଆଉ ପିଲାଙ୍କୁ ବି ପାଠ ପଢଉଛି, ଆଉ ବହୁତ ଦିନ ରହିଲେ କେମିତି ପାଠ ପଢିବି କହିଲୁ?
ମୁଁ ଜାଣିଛି ତୁ ଚଳିଲେ ବହୁତ ପାଠ ପଢୁଛୁ ତ, ମୁଁ ମୁଲୁଖ ବେଲେ ମତେ ତୁ ଭୁଲି ଗଲୁନି।
ହେ, ମୁଁ କ'ଣ ତତେ କେବେ ଭୁଲି ପାରିବି? ତୁ ଖାଲି ମୋ ସାଙ୍ଗ ନୁହେଁ ରେ, ତୁ ପରା ମୋ ଭାଇ। ଭାଇ କ'ଣ କେବେ ଭାଇକି ଭୁଲି ପାରେ?
ଚାଟା ତ।
ସତ।
ଏ ବେନୁଆ, ଏ ବେନୁଆ, ଏଇ ଯୋଉ ଏଇ ଚଲଲେ କେତେ ଗାଲି ଅଛି କହିଲୁ? ଗୁ ଗୁ। ଏ ବେନୁଆ, ଆଉ ଏ ଚଲଲେ କେତେ ନୀଳ ନାଲି ଲାଇଟ୍ ଚାଲୁଛି।
ସହରରେ ବହୁତ ଗାଡ଼ି ଅଛି ଆଉ ବହୁତ ନୀଳ ଲାଲି ଲାଇଟ୍ ଅଛି।
ଏ ବେନୁଆ, ମତେ ଥରେ ଚଲକୁ ବୁଲେଇ ନେ।
ଚାଲିକି ବୁଲେଇ ନେ।
ରହ ରହ, ମୁଁ ଆରଥରକୁ ଆସେ ତତେ ମୁଁ ମୋ ସାଙ୍ଗରେ ନେଇଯିବି, ହେଲା?
ଏ ବିନୁଆ, ବୋଉ କହୁଥିଲା ଝଗଡ଼ା କଲେ ପୁଲିସ ବାନ୍ଧି ନେବ, ସତ ନା ମିଛ?
ସତ। ତୁ କାହିଁ କାହା ସାଙ୍ଗେ ନାଗିବୁ କି ତତେ ପୋଲିସ ବାନ୍ଧିବ?
ସେ ମଙ୍ଗୁଆ ପିତ ମୋ ସାଙ୍ଗରେ ଖାଲି ଲାଗୁଛନ୍ତି, ମାଲି ଦେବି।
ଏ ଶଙ୍କରା, ଏଠିକି ଆ। ମୁଁ ତତେ କେତେ ଥର କହିଛି କହିଲୁ, ତୁ କାହା ସାଙ୍ଗରେ ଲାଗିବୁନି କି କାହା କଥା ଶୁଣିବୁନି। ତତେ ଯଦି ପୋଲିସ ବାନ୍ଧି ନବ, ମାଉସୀ କେମିତି ବଞ୍ଚିବ କହିଲୁ?
ତୁ ଠିକ କହିଛୁ। ତୁ ଭଲ ହେଲେ ପୁଲିସ ହବ ଆଉ ସେ ବଦମାସକୁ ବାନ୍ଧିବୁ।
ହଁ।
ମୁଁ ଏଥର ଆଉ କାହା କଥା ଶୁଣିବିନି କି କାହା ସାଙ୍ଗରେ ଲାଗିବିନି।
ହଁ।
ପକେଇଲ।
ପଖାଳ।
ତମେ ତ ଅନେଇକି ବଇଛି କଣ? ଆରେ ଲଗଉନୁ।
ଆଁ ରଗଉଛି ରହ, ଏମିତି କାଇଁ ହଉଛୁ କହିଲୁ? ଖାଲି ତ ବାଉଳା ହଉଛୁ ନବୁ ଆଉ ଲାଗିଲା।
କାଇଁ ଲଗା ଭଲ କି ଲାଗିଲାନି।
ଆବେ ରହ, କଣ ଗଞ୍ଜଡ଼ିଆଟା ହେଇଗଲୁଣି ତୁ ଆଉ, ବୁଝିଲୁ?
ଲଗା ଗପ।
ହଁ।
ଶଳା ଭେଜାଲ ମାଲ ନେଇକି ଆଇଛୁ। ଆବେ ରତନା ପାଖରୁ ଆଣିଥିଲୁ ଟି?
ହେ ନାଇଁ ବେ, ସିଏ ଶଳାଟା ମନା କରିଦେଲା। କହିଲା କଣ ଜାଣିଛୁ? କହିଲା ବାକି ଟଙ୍କା ଦେଲେ ଯାଇ ଦବ।
ସେ ଶଳାକୁ ପାନେ ନଦେଲେ ହବନି, ବୁଝିଲୁ?
ହଁ।
ଆଚ୍ଛା, ଗୋଟେ ବିଡ଼ି ଅଛି ନା?
ହଁ ଅଛି, ବିଡ଼ି ଅଛି, ରହ।
ବିଡ଼ିରେ ଚଳେଇଦେବା, ଆଉ କଣ କରିବା?
ଆଉ କଣ କରିବା ଆଉ, ଆମ ତ ଶଳା। ହଁ ନେ, ନେ ଲଗା ଲଗା। ଆବେ ଜଲ୍ଦି ଲଗା।
ଶଳା କୋଉଠୁ ଆଣିଛି, ଓଦା କରିକି ଆଣିଛି, ଲାଗିବ କୋଉଠୁ?
ଆରେ ତେରିକା ବେ। ଆବେ ମଙ୍ଗୁଆ, ଆମେ ଏ ଗାଁରେ କେତେ ଦିନ ରହିବା କହିଲୁ? ଏ ଶଳା ଗାଁ ଲୋକ ପାଖରେ ତ ମାଲପାଣି ନାହିଁ, ଆବେ ଝଡେଇବା କୋଉଠୁ?
ନା ସାଙ୍ଗ, ତୁ ଠିକ କହିଛୁ। ଆରେ ଆମେ ତ ଆଉ କାମ ଧନ୍ଦା କରିପାରିବାନି ନା। ଏ ସାଙ୍ଗ, ତୁ ଗୋଟେ ଅଲଗା କଣ ଭାବୁନୁ?
ଆବେ ସାଙ୍ଗ, ଆବେ ଦେଖିଲୁ ଦେଖିଲୁ, ଇଆଡେ ମହାଦେବ ଆସୁଛନ୍ତି ନା କଣ?
କାଇଁ କେହି ନାହିଁ ତ।
ଶଳାଟାକୁ ନିଶା ହେଇଗଲାଣି ବୋଧେ ଆଉ। ଆବେ ସିଆଡେ କଣ ଦେଖୁଛୁ?
ଆଉ ଆଉ
ସିଆଡେ କିଏ ଅଛି? ଏଇ ଗରା ଶୁଣି ଗାଡି ଆଡେ ଦେଖ। କଣ ଦେଖିଲୁ?
ଓହୋ, ଆମ ଶଙ୍କର ମହାଦେବ।
ଠିକ ବେଳେ ଆସିଛନ୍ତି।
ଏ ଶଙ୍କର ମହାଦେବଙ୍କୁ ଦର୍ଶନ କରି ଆମ ଦୁଃଖ ଜଣେଇଦେବା ନା କଣ କହୁଛୁ?
ହଉ ଆବେ ଦୁଃଖ କଣ ଜଣେଇବା, ବର ବି ମାଗି ନବା।
ଆଉ ହଁ, ଜୁହାର ଶଙ୍କର ମହାଦେବ।
ହେ ଶଙ୍କର ମହାଦେବ,
ମତେ ବାଟ ଚାଲିଦେ, ମୁଁ ଘରକୁ ଯିବି।
ଆରେ ତେମେ ଆପଣ ଏମିତି ରାଗୁଛ କାହିଁକି?
ତେମେ ଆପଣ ଆମ ଦି ଜଣଙ୍କୁ ବର ଦେଇ ଯାଆନ୍ତୁ।
ହଁ,
ମତେ ଲଗାନା କହୁଛି, ମୁଁ ଘରକୁ ଯିବି।
ଓହୋ ବୁଝିଲ, ସବୁବେଳେ ଖାଲି ତରତର ହେଲ।
ଆଉ
ଆରେ ଆମେ ହେଲୁ ତମରି ଭକ୍ତ।
ମତେ ଲଗାନା, ବାଟ ଚାଲିଦେ, ଘରକୁ ଯିବି।
ଶଳା ବହୁତ ଭାଉ ଖାଉଛି ଭାଇ, ବୁଝିଲୁ? ବୁଝିଲୁ ପିତ, ପରା ଶୁଣି ଗାଡିଆରୁ ମାଛ ଚୋରି କଲା ବେଳେ ଏଇ ଶଙ୍କରା ପରା ଦେଖିକି ଆମ ନାଁରେ ବହୁତ କଥା ଗପିଛି ଗାଁରେ।
ଭଲ କଲି, ଚୋଲ ଚୋଲି କଲିବ ଆଉ କୋନ ଛାଲି ଦେଇଥାନ୍ତି।
ଦେଖିଲୁ?
ଶୁଣ ଶଙ୍କରା, ଆଉ ଥରେ ଯଦି ଆମ ନାଁ କାହା ଆଗରେ କହିଛୁ ତାହେଲେ ଆମ ଅସଲ ରୂପ ଦେଖିବୁ।
ହଁ,
ସବୁ ଚାଲି ପକେଇବୁ।
ଦେଖିଲୁ?
ଆବେ ଜାଣିଛୁ ମତେ, ମୋ ବୋଉ ମନା କଲି ଯେ ନହେଲେ।
ବହୁତ ବଡ ବଡ ଗପ ଗପି ଆଇଛୁ। ଲଗା ପାଇଁ
ତୁ କହୁଥିଲୁ କି ମୁଁ ତାଙ୍କ ସାଙ୍ଗେ ଲାଗୁଛି ବୋଲେ, ସେମାନେ ମତେ ଆଗକୁ ବାଟ ଚାଲିଲେନି।
ରହରେ ପୁଅ, ତୁ ବି ରହିଥା, ଚିହ୍ନିବୁ କାହା ସାଙ୍ଗରେ।
ଚୁପଚାପ ଏଠୁ ପଳା, ନହେଲେ ଠାକୁରାଣୀ ଗଡ଼ିଆରୁ ମାଛ ଧରିକି ଆସିଲେ ଯେମିତି ଭିତରକୁ ଯାଇଥିଲୁ ସେମିତି।
ଚାଲେ ପିତ, ଏ ଶଳାଙ୍କ କଥା ଆମେ ପରେ ବୁଝିବା। ନିଶାଟା ପୁରା ଉତାରି ଦେଲା। ଆରେ ପୁଅ,
ଆବେ ଯାବେ ଚଲ ଯାବେ।
ଆ ଆ ଆ ଆ ଆ।
ଯିବା, ଆମ ଠାକୁରାଣୀ ମନ୍ଦିର ଆଡ଼େ ଯିବା। ଆ ଆ ଆ।
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା, ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା।
ଆଜ୍ଞା ଟିକେ ଶୁଣିବେ? ଭାଇ ଟିକେ ଶୁଣିବେ?
ଫୁଲ।
ପିତ, ତୋ ଭଉଣୀ ଡାକୁଛି ରେ।
ମତେ ମେତେ ନ ତେତେ?
କେତେ?
ହେ ତେରିକା, ଆବେ ମୋ ଭଉଣୀ ଯିଏ ସିଏ କଣ ତୋ ଭଉଣୀ ନା?
ଭାଇ ଟିକେ ଶୁଣନ୍ତୁ।
କୁହନ୍ତୁ, କଣ କହୁଥିଲେ କି?
ଆଜ୍ଞା, ଗରାଶୁଣି ସ୍କୁଲକୁ କୋଉ ରାସ୍ତାଟା ଟିକେ କହିଦେବେ?
ଗରାଶୁଣି ସ୍କୁଲକୁ ଯିବେ ତ?
ଆଜ୍ଞା।
ଏଇ ନାକ ସିଧାରେ ଯାଆନ୍ତୁ।
ହଁ ହଁ।
ଆଜ୍ଞା, ଧନ୍ୟବାଦ।
ଫୁଲର
ଯାହା କହ ମଗୁ, ଭଉଣୀ କି ତୋର ପୁରା ଠିକ ରାସ୍ତା ଦେଖେଇଛୁ।
କି କଥା କହୁଛୁ, ଭଉଣୀ କି କଣ ଭୁଲ ରାସ୍ତା ଦେଖେଇ ହୁଏ?
ନା, ଜଙ୍ଗଲରେ ଖୋଜୁଥିବ ଖୋଜୁଥିବ ଖୋଜୁଥିବ।
ଆଉ ଆଉ ବୁଲା ତମେ ଚାଲେ।
ଗରାଶୁଣି ସ୍କୁଲ ଆଉ କେତେ ବାଟ?
ଏଇଟା ପୋଲା ଜଙ୍ଗଲକୁ ରାସ୍ତା। ଆମ ପଛରେ ଯୋଉ ଛକ ନାହିଁ, ସେଇ ଛକକୁ ଗଲେ ବାଁ ପଟେ ଆମ ଉଚ୍ଚକୁଲ ଆସିବ।
ସେମାନେ ତାହେଲେ ମତେ ଭୁଲ ରାସ୍ତା ବତେଇଲେ। ଆଚ୍ଛା, ଗରାଶୁଣି ସ୍କୁଲକୁ ରାସ୍ତାଟି ଟିକେ କହିଦେବେ?
ବୁଝିଲି, ଇଏ ବଦମାସି କାମ କାଲ ମୁଁ ଜାଣିଛି। ତେବେ ତାହେଲେ ଆମ ଉଚ୍ଚକୁଲ ଦିଦି।
ହଁ।
ମୋ ସାଙ୍ଗରେ ଆସ, ମୁଁ ତମକୁ ଉଚ୍ଚକୁଲ ଦେଖେଇଦେବି।
ତମ ନାଁ କଣ? ତମ ନାଁ କଣ?
ମୋ ନାଁ ଛଙ୍କଲା।
ଓ, ଚଗଲା।
ଛଙ୍କଲା।
ଆଚ୍ଛା, ଶଙ୍କରା। ତାହେଲେ ମତେ ସ୍କୁଲ ରାସ୍ତାଟା ଟିକେ ଦେଖେଇଦେବ?
ଆମ ଘରକୁ ଚାଲ।
ଘରକୁ?
ଭଲ, ମୋ ବୋଉ ଅଛି, ତା ସାଙ୍ଗରେ କଥା ହବ ଯିବ। ଆଚ୍ଛା।
ହଉ, ଚାଲ।
ଆଚ୍ଛା। ଏ ବୋଉ, ଏ ବୋଉଲୋ, ଚଗଲା ଆଚ୍ଛା ଶୁଣୁ।
କଣ କିରେ?
ମୋ ସାଙ୍ଗରେ କିଏ ଅଛି ତୁ ଜାଣିଛୁ?
କିଏ?
ଦିଦି, ଆଚ୍ଛା ଆଚ୍ଛା, ଇଏ ମୋ ବୋଉ।
ମାଉସୀ ନମସ୍କାର।
ହେଲା ମା, ହେଲା। ମା, ତୁ କିଏ ମୁଁ ତ ଜାଣିପାରୁନି। ତୋ ଘର କୋଉଠି?
ମାଉସୀ, ମୋ ଘର କହିଲେ ସରୋଜିନୀ ସେବାଶ୍ରମ, ସେଇଠୁ ପିଲାବେଳୁ ରହିଆସୁଛି। ଏ ଗରାଶୁଣି ସ୍କୁଲରେ ମୋର ଚାକିରି ହେଇଯାଇଛି ମାଉସୀ। ଆଜି ହେଉଛି ସ୍କୁଲରେ ମୋର ପ୍ରଥମ ଦିନ। ଇଏ ଶଙ୍କରା।
ଆଚ୍ଛା ଆଚ୍ଛା।
ଜାଣିଛୁ ଚୁଳ ବୋଉ, ସେ ପଦ୍ମାଚ ମଙ୍ଗୁ ପେଟ ମିଛଲେ ଦିଦିକି ଜଙ୍ଗଲ ରାସ୍ତା ଦେଖେଇକି କହୁଥିଲେ ଉଚୁକୁଲୁ।
ହଁ।
ମୋ ସାଙ୍ଗରେ ଦେଖା ହେଲା, ମୁଁ ଘରକୁ ଡାକି ଆଣିଲି।
ଭଲ ହେଲା ମା, ଶଙ୍କରା ତୋତେ ଘରକୁ ଡାକି ଆଣିଲା। ଏ ବାଡ଼ି ପୋଷାକର କଥା କହନି, ଆଜି କାହା ବାଡ଼ିରୁ ଚୋରି କଲେ ତ କାଲି କାହାକୁ ମାଡ଼ ମାରିଲେ। ବୁଝିଲୁ ମା, ସେଗୁଡ଼ା କଥା ତୁ କହନା। ଆଚ୍ଛା ମା, ତୁ ଏବେ ରହିବୁ କୋଉଠି?
ମାଉସୀ, ମୁଁ ଏବେ ଆଶ୍ରମରୁ ଯିବା ଆସିବା କରିବି। ଗାଁରେ ଘରଟିଏ ମିଳିଗଲେ ସେଇଠି ରହିଯିବି। ମୁଁ ଏବେ ଆସୁଛି ମାଉସୀ, ସେମିତି ବି ଆଜି ମୋର ଡେରି ହେଇଗଲାଣି। ଶଙ୍କରା, ମତେ ଟିକେ ସ୍କୁଲ ରାସ୍ତାଟା ଦେଖେଇଦବ?
ଚାଲ ଦିଦି, ମୁଁ ତମକୁ ଉଚୁକୁଲୁ ଦେଖେଇଦେବି। ଆଚ୍ଛା।
ହଁ, ଚାଲ।
ଆରେ ଶଙ୍କରା,
କଣ?
ଝଟି ଆସିବୁ, ସେଥିରୁ ଗାଈ ଆଣି ଗୁହାଳରେ ବାନ୍ଧିଦବୁ।
ତଲେ ତ କହିଲୁ, କେତେ ଥର କହୁଛୁ?
ଝଟି ଆସିବୁ ରେ ବାପା।
କେତେ ଥର କହୁଛୁ?
ହଉ ହେଲା।
ହ୍ୟାଲୋ, ଆବେ ଆଉ କେତେ ଦିନ ଲାଗିବ? ଶଳା, ଏଇ ସାମାନ୍ୟ କାମଟା ତମ ଦ୍ୱାରା ହେଇପାରୁନି ବେ। ଆବେ କୋଉଥିରେ କିଛି ତମର ଅଭାବ ରଖିଛି ମୁଁ?
କ'ଣ କହିଲୁ? ମିନୁ ମିଶ୍ରର ଠିକଣା ମିଳିଯାଇଛି? ଏତେ ଦିନେ ଶଳା ଗୋଟେ ଭଲ କାମ କରିଛ। ହଁ ଶୁଣ, ଆରେ ନାଇଁ ନାଇଁ, ବ୍ୟସ୍ତ ହବାର କିଛି ନାହିଁ। କାଲି ଭିତରେ ତୋ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଯିବ। ହଁ ଶୁଣ, ତୁ ମିନୁ ମିଶ୍ର ଠିକଣାଟା ମୋତେ SMS କର। ହଁ, ଆରେ ହେଇଯିବ, ରଖିଲି, ବାଏ। ମୁଁ ରାଘବ ବାଘ, ସମସ୍ତେ ମତେ କହନ୍ତି ମୁଁ ସହରୀ ବାଘ। ଟଙ୍କା ବଦଳରେ ମୁଁ ସବୁ ଅସମ୍ଭବକୁ ସମ୍ଭବ କରିପାରେ। Yes, I can make everything possible. Minu Mishra, my sweetheart, ତୋ ଥାପଡ଼ର ଜବାବଟା ଯଦି ମୁଁ ଖୁବ୍ ଶୀଘ୍ର ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ। ଟଙ୍କା ବଦଳରେ ମୁଁ ସବୁ ଅସମ୍ଭବକୁ ସମ୍ଭବ କରେ, ସବୁ କିଛି ଜିନିଷ କିଣି ଦେଇପାରେ, ନେତା, ମନ୍ତ୍ରୀ, ଆଇନ କାନୁନ, ପୋଲିସ, ସବୁ କିଛି। ହୋଲିପୁର, ଗରାଶୁଣି UGME school, କଲରା ବାଙ୍କ।
ମାଉସୀ, ମାଉସୀ, ମାଉସୀ।
ଆଲୋ ମା, ଏତେ ଦିନ ପରେ ତୋର ମାଉସୀ କଥା ମନେ ପଡ଼ିଲା? ହେଲା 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 ହେଲା।
ମାଉସୀ ନମସ୍କାର। ନାଇଁ ମାଉସୀ, ଶଙ୍କରା ସହିତ ସବୁଦିନ ପ୍ରାୟ ଦେଖା ହୁଏ, ତାଠୁ ମୁଁ ସବୁ କଥା ବୁଝିନିଏ।
ହଁ, ଶଙ୍କରା ସବୁ କଥା କହେ। ଖାଇଛି ମା, ତୁ କ'ଣ ଖାଇବୁ କହିଲୁ? ନାଲି ଚା ଟିକେ କରିଦେବି?
ନାଇଁ ମାଉସୀ, ମୁଁ କିଛି ଖାଇବିନି। ଆଗ କହିଲ ତମ ଦେହ କେମିତି ଅଛି?
ମୋ ଦେହ କଥା କ'ଣ କହିବିଲୋ ମା, ବୁଢ଼ୀ ହେଲିଣି। ମା ଗରାଶୁଣୀଙ୍କ ଦୟାରୁ ଯାହା ବଞ୍ଚି ରହିଛି। ଖାଲି ଏଇ ହୁଣ୍ଡା ଟୋକାଟା ପାଇଁ ମୋ ମନ ଯାହା ଆଉଟୁ ପାଉଟୁ କରୁଛି। ମୁଁ ଚାଲିଗଲା ପରେ ତାଙ୍କର ତ ବୁଝିବ।
ମାଉସୀ, ତମେ କାହିଁ ବ୍ୟସ୍ତ ହଉଛ? ଯାହାଙ୍କ ଦୟାରୁ ସେ ସଂସାରକୁ ଆସିଛି, ସିଏ ତା କଥା ବୁଝିବେନି? ମାଉସୀ, ଶଙ୍କରା ତ କାହିଁ ଦେଖାଯାଉନି, ଘରେ ନାହିଁ।
ଏଇଠି ପରା ଆସିଲାଣି।
ଜୁହାର ଦିଦି, ମୁଁ ତମ ଉପରେ ଲାଗିଛି।
ଏଇ ଶୁଣୁ, କଣ କହୁଛି, କହୁଛି ତୋ ଉପରେ ରାଗିଛି ବୋଲି। ହଇରେ ଟୋକା, କାହିଁକି ଦିଦି ଉପରେ ରାଗିଛୁ ବା?
ମୁଁ ଲାଗିଛି।
ମୋ ଉପରେ ରାଗିଛ କାହିଁକି?
ଭଲ ଆଉ ମତେ ଚିଲଟ କୋଟେ କିଣିବାକୁ କହି ଯାଇଛ ଯେ ଯାଇଛ, ମତେ ପାଠ ପଢେଇବ ବୋଲି କହିଥିଲ କି ନାଇଁ?
ହଁ, କହିଥିଲି ଯେ।
ହଁ ଲୋ ଝିଅ, କେତେ ଦିନ ହେଲାଣି ସିଲଟ ଖଣ୍ଡେ କିଣିକି ଆଣି ରଖିଛି। କହୁଛି କଣ ନା ପାଠ ପଢିବ। ଏଇ ଦେଖୁନୁ, କାନ୍ଧରେ ଧରି କେମିତି ବୁଲୁଛି।
ଶଙ୍କରା, ରାଗିଛ?
ଏଇ ଶୁଣ, ତମେ ଦି ଜଣ ବସି ଗପୁଥାଅ, ମୁଁ ଟିକେ କଣ ଟିକେ କରିଦିଏ।
ମାଉସୀ, ଆଜି ମୁଁ ତମକୁ ଗଲା ଆଗରୁ ଭାଗବତ ପଢେଇ ଦେଇଯିବି।
ହଁ ଲୋ ମା।
ଶୁଣିକି ଶୁଣିବ, ମୁଁ ଶଙ୍କରାକୁ ଟିକେ ପାଠ ପଢେଇ
ଶେଷରେ ଖାଲି ବିଡ଼ି ପିଇବାକୁ ପଡ଼ିଲା।
ନା, ଆଜି ମସଲା ନହେଲେ ମୁଣ୍ଡଟା ଜମା କାମ ଦବନି। ସିଏ ଶଳା ରତନା ଠାରୁ ଆଜି ଜୋର ଜବରଦସ୍ତି ମସଲା ଆଣିବାକୁ ପଡିବ।
ନାଇଁ ରେ ସାଙ୍ଗ, ସେମିତି କଲେ ଆମେ ଅସୁବିଧାରେ ପଡ଼ିବା। ଶୁଣ, ଗୋଟେ କାମ କରିବା, ଆଜି ରାତିରେ ସେ ଶଳା ଘରେ ପଶି ଆମେ ଚୋରି କରିବା।
କଣ କହିଲୁ?
ଚୋରି କରିବା।
ଚୋରି କରିବା?
ହଁ।
ଠିକ କଥା କହିଛୁ। ସେ ଶଳା ରତନା ଘରେ ଆଜି ପଶି ଚୋରି କରିବା।
ଆଉ
ଆବେ ସାଙ୍ଗ, ରାତିରେ ତ ଚୋରି କରିବା, ଆଉ ଦିନ ଯାକ କଣ ଗିନି ବଜାଇବା? ୟା ତ କହିଲା ଚୋରି କରିବା।
ନା, ତୁ ଠିକ କହିଛୁ। ତାହେଲେ କଣ କରିବା? ତାହେଲେ ଆଜି ସ୍କୁଲ ଦିଦି ଠାରୁ ଝଡ଼େଇବା। ଆଚ୍ଛା କହିଲୁ, ସ୍କୁଲ ଦିଦି କେତେବେଳେ ଫେରିବ?
ଆମ ସ୍କୁଲ ଦିଦି ତ ମାନେ ଫୁଲ ଏଇ ବାଟ ଫେରିବ, କାଇଁ ବ୍ୟସ୍ତ ହଉଛୁ? ଏଇଠି ଅପେକ୍ଷା କର।
ଆସିବ ତ?
ହଁ। ଆବେ ସାଙ୍ଗ, ଇଏ ତ ଆମ ଏରିଆ ପିଲା ଭଳିଆ ଲାଗୁନି।
ନା, ଟୋକା ବୋଧେ ସହରରୁ ଆଇଛି ଆଉ।
ହଁ, ତା ଛାଣ୍ଟ ଦେଖୁନୁ।
ହଁ, ହେଲା, ଆମେ କଣ ଛୋଟିଆ ନା କଣ ଏ ଗାଁରେ?
ଆଚ୍ଛା ଭାଇ, ଏଠି କୋଉଠି ପେଟ୍ରୋଲ ମିଳିବ?
କଣ କହିଲେ? ପେଟ୍ରୋଲ? ଆରେ ଏ ମଙ୍ଗୁ, ଆମ ଆର ସାହି ରତନା ପେଟ୍ରୋଲ ରଖୁଛି ନା କଣ?
ରତନା?
ହଁ।
ପେଟ୍ରୋଲ ଲଗୁଛି?
ହଁ।
ଆଉ କହୁନୁ କାହିଁ?
ହଁ ବାବୁ, ଆମ ଆର ସାହି ରତନା ପାଖରେ ମିଳିବ।
ଦେଖ ଭାଇ, ମୁଁ ଏ ଜାଗାରେ ସମ୍ପୂର୍ଣ୍ଣ ନୂଆ। ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ।
କି କଥା କହୁଛନ୍ତି ଆଜ୍ଞା, ଆମେ ନିଶ୍ଚୟ ସାହାଯ୍ୟ କରିବୁ ନା ଆଉ।
କଣ ମୁଫତରେ?
ଆଜ୍ଞା, କଣ 500 ଟଙ୍କାର ନେଇ ଆସିବି?
ନା ନା, ମୋର 200 ଟଙ୍କାର ହେଲେ ହେଇଯିବ। ବାକି 300 ଫେରେଇବା ଦରକାର ନାହିଁ।
ଫେରେଇ ଦେବି ଆଜ୍ଞା।
ଅସମୟରେ ସାହାଯ୍ୟ କରିଛ ଯେତେବେଳେ, ଏଇଟା ତମର ଅଧିକାର, ତମର ପ୍ରାପ୍ୟ।
ହଉ ସାଙ୍ଗ, ତୁ ବାବୁଙ୍କ ପାଖରେ ଥା, ମୁଁ ଝଟି ଯାଉଛି ଆଉ ଝଟି ଯାଉଛି, ହେଲା?
ଝଟି ଆସିବୁ।
ହଁ, ଆରେ କାଇଁ ବ୍ୟସ୍ତ ହଉଛୁ?
ଯା ଯା।
ଆଚ୍ଛା ଶୁଣ, ଏଠି କୋଉଠି ମସଲା ମିଳିବ? ମାନେ ଭୋଳାନାଥଙ୍କ ପ୍ରସାଦ?
କି କଥା କହୁଛନ୍ତି ଆଜ୍ଞା, ଏଠି ପୁଣି ଭୋଳାନାଥଙ୍କ ପ୍ରସାଦ ମିଳିବନି? ଏ ଏରିଆ ପରା ଭୋଳାନାଥଙ୍କର।
ଏଠି ପୁରା ସଭିଏଁ ତାଙ୍କର ଚେଲା।
ହଉ ତାହେଲେ ମୁଁ ଯାଉଛି।
ଯାଇନୁ କାହିଁ?
ହଁ, ଯାଉଛି।
ଯା। ବାବୁ, ପଇସାଟା।
ହଁ।
ମସଲା ଆଣିବ ତ ସେଇଥିପାଇଁ। ଆସିବରେ ଝଟି ଆସିବୁ। ଡେରି ଆଉ କରିବୁନି।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ମଙ୍ଗୁ, ଆଉ ତା ନାଁ ପିତ।
ତମେ ଦି ଜଣ କରୁଛ କ'ଣ?
କିଛି ନାହିଁ ଆଜ୍ଞା, କ'ଣ ଆଉ କରିବୁ, ଯାହା ଯେତେବେଳେ ମିଳିଲା କଲୁ ଆଉ। ହେଲେ ଆଜ୍ଞା, ମସଲା ପାଇଁ କ'ଣ ପଇସା ଅଣ୍ଟୁଛି?
ହଁ। ଆଚ୍ଛା, ଏ ଗାଁ ନା?
ଆଉ ହୁଲିପୁର ଆଜ୍ଞା।
ହୋଲିପୁର।
ଆବେ ତୁ ଏମିତି ମୁଲା କୁକୁର ଭଳିଆ ଧରି ପେଲି କଣ ହଉଛୁ?
ବାବୁଙ୍କ ପାଇଁ ଏକା ନିଶ୍ୱାସରେ ଯାଇଛି ଆଉ ଏକା ନିଶ୍ୱାସରେ ହେଇଛି। ସେ ଶଳା ରତନା ମୁହଁରେ ଫୋପାଡ଼ିଲି ପଇସା ଯେ ଏବେ କଣ ଭାବିଛି କେବେ?
ରହ, ତାପରେ କାହିଁ ଲାଗୁଛି କହିଲୁ? ବାବୁଙ୍କ ଭୋଳାନାଥ ପ୍ରସାଦ ଆଣିଛି ଟି।
ଆବେ ଭୋଳାନାଥଙ୍କ ପ୍ରସାଦ ମିଳିଲାନି।
ଆଉ?
ନା ଶଳା କିଛି ମିଳିଲାନି, ସିଗାରେଟ ବି ଶଳାଟି ରଖିନି। ଆଉ ମସଲା ବିଡି ଆଣିଛି, ଆଉ କଣ କରିବି କହ?
ତୁ ତେରିକାରେ। ଆଚ୍ଛା ଦେ।
ରହ, ଦଉଛି, ରହ।
ବାବୁ, ଏଇଟା ଚଳିବ?
ହଁ? ଚଳେଇ ଦବା।
ଆମର ବି ଲଗା।
ଶୁଣ, ତମର କୋଉଥିରେ କିଛି ଅସୁବିଧା ହବନି। ମୁଁ ରାଘବ ବାଘ, ମୋ ପାଖରେ ଟଙ୍କାର ଅଭାବ ନାହିଁ। ହେଲେ ତମ ଦି ଜଣଙ୍କୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କି କଥା କହୁଛନ୍ତି ଆଜ୍ଞା, ତେମେ ଆପଣ ଯେତେବେଳେ ଯାହା ଚାହିଁବେ ସବୁ ହେଇଯିବ ଆଜ୍ଞା।
ତମେ ଏଇଠି ରହି ସବୁ ଜିନିଷ ପାଇବ, ବିଦେଶୀ ମଦଠୁ ଆରମ୍ଭ କରି ଏକ ସେ ବଢ଼କର ଏକ ନିଶା।
ତମର ସବୁ ଖବର ମୁଁ ବୁଝିବି, ବାକି ତମେ ମୋ ଖବର ବୁଝିବ।
ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆମେ ଦି ଜଣ ସବୁ ବୁଝିଦବୁ।
ଆଚ୍ଛା ଦେଖିଲ, ଏ ଫଟୋ ଦେଖ। କଣ ଚିହ୍ନି ପାରିଲ?
ଇଏ ଫଟୋ ପରା ଆମ ସ୍କୁଲ ଦିଦିର।
ୟା ବିଷୟରେ ସବୁ ଟିକନିକ ଖବର ତମେ ମତେ ଦବ, କଣ କହୁଛ?
ଆଜ୍ଞା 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 ଆଜ୍ଞା
ଦବୁ ଆଜ୍ଞା।
ଶୁଣ, ତମମାନଙ୍କୁ ମୁଁ ଗୋଟେ ମୋବାଇଲ ଫୋନ ଦେବି।
ଆଜ୍ଞା,
ଏ ଝିଅ ବିଷୟରେ ସବୁ ଖବର ଯେମିତି
ପହଞ୍ଚିଯିବ ଆଜ୍ଞା।
That's good. ଆସ।
ଏଇ ତୁ ବାପୁଙ୍କ ସାଙ୍ଗରେ ଯା, ମୁଁ ପେଟ୍ରୋଲ ନେଇକି ଯାଉଛି। ହେଲା? ହଁ ଯା, ଜଲ୍ଦି ଯା।
ହଁ, ଠିକ ଅଛି।
ବାବୁ ବାବୁ।
ଏଇ ଅଭଦ୍ରଙ୍କ ଭଳିଆ ମୋ ପଛେ ପଛେ କଣ ଆସୁଛ?
କାଇଁ ନାଇଁ ତ ଦିଦି, ତମେ ରାସ୍ତାରେ ଯାଉଛ, ଆମେ ବି ରାସ୍ତାରେ ଯାଉଛୁ।
ନାଇଁ। ହଁ, କଣଟା ଅସୁବିଧା ହେଲା କି?
ଅଭଦ୍ରଙ୍କ ଭଳିଆ ମୋ ପଛେ ପଛେ ଆସୁଛ, କହିଲାରୁ କହୁଛ କଣ ନା କଣଟା ଅସୁବିଧା ହେଲା?
ଦେଖ ଦିଦି, ବେଶୀ ଆଉ ଭାଉ ଖାଉନା ବୁଝିଲ, ନହେଲେ ସବୁ ସୁବିଧା କରେଇ ଦବୁ।
ତୋ ଭଳିଆ ଅଭଦ୍ରକୁ କେମିତି ରାସ୍ତାକୁ ଅଣାଯାଏ ମତେ ବେଶ ଭଲରେ ଜଣା ଅଛି। ଚୁପଚାପ ଏଠୁ ପଳା କହୁଛି, ନହେଲେ ତମ ଦି ଜଣଙ୍କ ଅବସ୍ଥା ଭଲ ହବନି।
ଏଇ ମଙ୍ଗୁ, ଦିଦିଙ୍କ ସୁବିଧା ଅସୁବିଧା କଥା ପରେ ବୁଝିବା, ହେଲା?
ହଁ, କାହିଁକି, କଣ ହେଲା କି?
ଦେଖ କିଏ ଆଉଛନ୍ତି ଦେଖ।
ଆବେ ଶଙ୍କର ବେଣୁଆ।
ହଁ, ଶଳା କୃଷ୍ଣ ସୁଦାମା ହେଇଛନ୍ତି ଆଉ। ହଉ ଦିଦି, ଏଥର ଆମେ ଆଉଛୁ, ହେଲା? ପରେ ଦେଖା ହବ ଯେ। ଆରେ ମଙ୍ଗୁଆ।
ଅଭଦ୍ର କୋଉଠିକାର। ଏ ଦିଟାକୁ ଖାଲି ମାଡ଼ ଦରକାର।
ଦିଦି, କେମିତି କଣ କରୁଛ? ଆମେ ପରା ତମ ଘରକୁ ଯାଇଥିଲୁ, ମୋ ସାଙ୍ଗରେ କିଏ ଆଇଛି ଜାଣିଛ? ମୋ ସାଙ୍ଗ ବେନୁଆ।
Minu Mishra,
Benudhar sir,
Ravenshaw education PG 2011 topper,
Ravenshaw political science PG 2011 topper,
Sarojini Sevashram, Gobindpur.
Siddheswar ଅନାଥ ଆଶ୍ରମ, ବାଳଘାଟ।
ବେନୁଆ, ତୁମେ ଦି ଜଣ କଣ କଥା ହେଲ ମୁଁ କିଛି ବୁଝିପାରିଲି ନାହିଁ।
ବୁଝିଲୁ ଶଙ୍କରା, ମୁଁ ଯୋଉଠି ସହରରେ ରହି ପାଠ ପଢୁନଥିଲି, ତୋ ମିନୁ ଦିଦି ସେଇଠି ରହି ପାଠ ପଢୁଥିଲେ। ଆମେ ଦି ଜଣ ସେଇ ବିଷୟରେ କଥା ହଉଥିଲୁ।
ତୁ ତାହେଲେ ଆଗରୁ ଦିଦିକି ଜାଣିଛୁ?
ହଁ,
ପିଲାଝିଅ ବୋଉ କହିଥିଲା ଭୂତେଇକୁ କେତୁଲୁ ଆଣିବୁ ବୋଲି, ମୁଁ ପୁରା ଭୁଲି ଯାଇଛି। ଦିଦି, ତମେ ଘରକୁ ଆସିବ, ବୋଉ ଡାକିଛି। ବେନୁଆ, ମୁଁ ଆଗରେ ଯାଉଛି, ତୁ ଝଟ ଆସିବୁ।
ଆଉ ବେଣୁ, ତମ ଖବର କଣ?
ଆଜି ପାଇଁ ଯଦି କହିବ, ମୋ ପାଖରେ ଦୁଇ ଦୁଇଟା ଖୁସି ଖବର।
ଆରେ ବା, ଦି ଦିଟା ଖୁସି ଖବର କଣ? ମୋ ସହିତ ସେୟାର କରିବନି?
ଆରେ ସିଓର, ତମ ସାଙ୍ଗରେ ସେୟାର କରିବିନି ତ ଆଉ କାହା ସାଙ୍ଗରେ ସେୟାର କରିବି?
କୁହ ତାହେଲେ।
ପ୍ରଥମ ଖୁସି ଖବରଟା ହେଲା, ଯାହା ପାଇଁ ମୁଁ ନିଜକୁ ସବୁବେଳେ ଗର୍ବିତ ମନେ କରେ, ସୁଖର ବାସ୍ତବତାକୁ ନିଜ ଭିତରେ ଅନୁଭବ କରେ, ତା ସହିତ ମୋର ବହୁତ ଦିନ ପରେ ଦେଖା ହେବା। ଆଉ ଦ୍ୱିତୀୟ ଖବରଟି ହେଲା,
କଣ?
ମୁଁ ଏଥରର IPS ପାଇଛି।
ସତ କହୁଛ?
ସତ। କାଲି ସକାଳେ ମୁଁ ହାଇଦ୍ରାବାଦ ଟ୍ରେନିଂ ପାଇଁ ଯାଉଛି।
ତମେ କିନ୍ତୁ ଭୁଲ କହିଲ ବେଣୁ। ମୋ ପାଇଁ ପ୍ରଥମ ଖୁସି ଖବରଟା ହେଲା ତମର IPS ପାଇବା। Congratulation Benu, I really feel proud for you.
ଆରେ ମୁଁ ବି ତୁମ ପାଇଁ ନିଜକୁ ଗର୍ବିତ ମନେ କରେ ମିନୁ। ତୁମ ଦରଦି ଓଠର ହସ, ଆଖିର ମୀନ ମମତା ଭରା ଚାହାଣୀ, ସବୁଗୁଡ଼ାକ ଯେମିତି।
ଜାଣେ, ଜୀବନର ଚଲାପଥରେ ଯୋଉଦିନ ତମ ସହିତ ମୋର ପ୍ରଥମ ଦେଖା ହେଲା, ସେଇଦିନଠାରୁ ହୃଦୟ ଭିତରେ ସଞ୍ଚିତ ଭଲ ପାଇବାର ବାସ୍ନାଟା ଆପେ ଆପେ ମହକି ଉଠିଥିଲା।
ଆଉ ସେଇ ଭଲ ପାଇବାର ବାସ୍ନା ମହକି ଉଠିବା ପୂର୍ବରୁ ହଠାତ୍ ଦିନେ ତୁମେ କୁଆଡ଼େ ଦୂରକୁ ଚାଲିଗଲ।
ହେଲା ବାବା ହେଲା, ସବୁତକ କଥା ଏଇଠି କହିଦେବ ନା କଣ?
ଚାଲ, ମାଉସୀଙ୍କ ଘରେ ବସି କଥାବାର୍ତ୍ତା।
ବାବୁ, ବାବୁ, ଏଇଟା ହଉଛି ସେ ସ୍କୁଲ ଦିଦିର ଘର।
ବାବୁ, ଆମେ ଏଇଠି ଅଛୁ, ତେମେ ଆପଣ ଡାକନ୍ତୁ।
ବାବୁଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇ ପରା ମସଲା ଖାଇଥିଲେ। ଏଇଠି କଣ ଅଛୁ, ସାଙ୍ଗ ହେଇକି ଯିବା।
ଆଚ୍ଛା ଠିକ ଅଛି ବାବୁ, ଆମେ ଡାକୁଛୁ, ତେମେ ପଳେଇ ଆସନ୍ତୁ। ଦିଦି, ଦିଦି,
କିଏ?
କବାଟ ଖୋଲ ଦିଦି, ଜଲ୍ଦି କବାଟ ଖୋଲ।
ଶଙ୍କରା ଦେହ ଭୀଷଣ ଖରାପ, ତା ମା ପରା ଆମ ଆଗ ଡକେଇ ପଠେଇଛି। ବିଚାରୀ ବୁଢୀ ଭାରି କନ୍ଦା କଟା କରୁଛି ଦିଦି।
କବାଟ ଖୋଲ ଦିଦି, ଜଲ୍ଦି କବାଟ ଖୋଲ।
ରୁହ ରୁହ, ଖୋଲୁଛି, ଟିକେ ରୁହ, ଖୋଲୁଛି।
ବାବୁ, ସେ ଆଇଲାଣି।
କଣ ହେଇଛି ଶଙ୍କରାର?
ଶଙ୍କରାର ନୁହଁ ମ, ମୋ ଦେହ ଖରାପ।
ରାଘବ ବାଘ, ତୁ ଏଠି କାହିଁ ଆସିଛୁ?
ମୋ ଦେହ ଖରାପ ପରା ଦିଦି, ଦେହରେ ହାତ ମାରି ଦେଖୁନ।
ରାଘବ, କଲେଜର ଚଟକଣାଟା ଭୁଲିଗଲୁଣି ବୋଧେ?
ନା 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 ନା, ଭୁଲିଥିଲେ କଣ ଏଠିକି ଆସିଥାନ୍ତି? Minu Mishra, Ravenshaw PG 2011 topper, ସବୁ ମନେ ଅଛି, ସବୁ ମନେ ଅଛି ସେଇଟା।
ଚୁପଚାପ ତୋ ପୋଷା କୁକୁର ଦିଟାଙ୍କୁ ନେଇ ଏଠୁ ଚାଲିଯା କହୁଛି, ନହେଲେ ତମମାନଙ୍କ ଅବସ୍ଥା।
ମୁଁ ରାଘବ ବାଘ, ସମସ୍ତେ କହନ୍ତି ମତେ ସହରୀ ବାଘ। ଆଜି ମୁଁ ତୋର ସବୁ ହିସାବ ନିକାଶ କରିବି।
ଦେଖ।
ଆଉ ଡେରି କରନ୍ତୁନି ବାବୁ, ହିସାବଟା ଆରମ୍ଭ କରିଦିଅନ୍ତୁ।
Yes.
ହେଇବେ, ଆବେ ଶଙ୍କରା ଆସିଲାଣି।
ଶଙ୍କରା, ଶଙ୍କରା ଆଇଲା ରେ।
ଏଇ, ମତେ ଦେଖିକି ପଲଉଛ କଣ ବେ? ଦିଦି, କଣ ହେଲା ତମର ଦିଦି? ଉଠ ଦିଦି, କଥା କୁହ ଦିଦି। କଣ ହେଲା ତମର? ମୋ ପାନି ହେଲା। ଉଠ ଦିଦି, ଦିଦି, କଣ ହେଲା ତମର ଦିଦି? ଉଠ, ଉଠ ଦିଦି, ମୋ ପାନି ଦିଦି।
ସାର୍ ଦେଖନ୍ତୁ ସାର୍, ଏତେ ବେଳ ଯାଏ ଏଇଟା ଏଇଠି ଅଛି। ଆରି ବିଷୟରେ କହୁଥିଲି ପରା।
ହଁ ବା।
ହଁ।
ତମ ଦିଦି କହୁଛି ମାଲୁ ମାଲୁ ମାରିଦେବି।
ଆବେ ପାଟି କରୁଛୁ କଣ? ପାଟି କରୁଛୁ କଣ? ସ୍କୁଲ ଦିଦିକୁ ଏତେ ସବୁ କରିସାରିଲା ପରେ ପାଟି କରୁଛୁ?
ମୁଁ କିଛି କଲିନି। ବୋଉ ଭାଗବତ ଶୁଣିବ ବୋଲି ଦିଦିକି ଡକେଇ ପଠେଇଥିଲା। ମୁଁ ଆସିଥିଲି, ଇଏ ଦି ଜଣ ମତେ ଦେଖିକି ପଳେଇଲେ। ତାକୁ ସାଙ୍ଗରେ ଆଉ ଗୋଟେ ନୂଆ ବାବୁ ଥିଲା, ମୁଁ ତାକୁ ଆଗରୁ ଦେଖିନି। ଆଉ ତାପରେ
ଆଉ ତାପରେ ସବୁ ଥାନାକୁ ଗଲେ କହିବ ସାର୍।
ହଁ, କହିବ। ହଁ।
ମୁଁ କିଛି କଲିନି, ମତେ ଚାଲି ଦିଅ, ନହେଲେ ମୋ ବୋଉ କାନ୍ଦିବ।
ଶତାବ୍ଦୀ, ଦିଦିକୁ ହସ୍ପିଟାଲ ନେବା ବ୍ୟବସ୍ଥା କର, ଶଙ୍କରାକୁ ଥାନାକୁ ନେଇ ଆସ।
ନାୟ ପାଦ ତଳେ
ଆଉ ହଁ, ତମେ ଦି ଜଣ ବି ଥାନାକୁ ଆସ।
ସାର୍।
କଲିନି,
କାହିଁକି ତୁମ୍ଭ ସାଜିଅଛୁ?
ମୁଁ କିଛି
ସତର ହାତରେ ଏଠି ବେଡ଼ି ପଡ଼ିଯାଏ,
ମୋ ବୋଉ କାନ୍ଦିବ, ବୋଉ, ମୋ ବୋଉ କାନ୍ଦିବ।
ମିଛ ଏଠି ତାଳି ମାରି ନୀତି ହସୁଥାଏ।
କିଛି କଲିନି। ଦିଦି, କଣ ହେଲା କମଲ ଦିଦି
ହାୟ ରେ ଦୁନିଆ, ହାୟ ରେ ଦୁନିଆ, ହାୟ ରେ ଦୁନିଆ, ଏମିତି କାହିଁକି ହୁଏ?
ବୋଉ ବୋଉ ମୁଁ କିଛି କଲିନି।
ହ୍ୟାଲୋ, ହଁ ରାଘବ ବାବୁ ନମସ୍କାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ରାଘବ ବାବୁ, ସବୁ କଥା ମୁଁ ବୁଝିବି, ଆପଣ ଖାଲି ମୋ କଥାଟା ବୁଝନ୍ତୁ। କ'ଣ କହିଲେ? ଶଙ୍କରା ହାଜତରେ ଅଛି ଆଜ୍ଞା। ହଁ, କ'ଣ କହିଲେ? ହଁ ଆଜ୍ଞା, ମାଡ଼କୁ ପରା ମହାଦେବ ଡରନ୍ତି, ବଳେ ଦୁଇ ଚାରି ପାହାର ପିଠିରେ ପଡ଼ିଗଲେ ମିଛକୁ ସତ କହିଦେବନି ଆଜ୍ଞା। ଆଜ୍ଞା ମୁଁ ଜାଣିଛି ଆଜ୍ଞା, ସବୁ ଠିକ୍ ହେଇଯିବ, don't worry ଆଜ୍ଞା। ଆଜ୍ଞା ଆପଣ ଖାଲି ହଁ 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 ଠିକ୍ ଅଛି ଆଜ୍ଞା, ମୋ ଆକାଉଣ୍ଟରେ ଜମା କରିଦେବେ ଆଜ୍ଞା। ଆଜ୍ଞା ରହିଲି ଆଜ୍ଞା। ଶତାବ୍ଦୀ, ଶତାବ୍ଦୀ, ଶଙ୍କରାକୁ ନେଇ ଆସ।
ସାର୍, ଯାଉ ସାର୍। ସାର୍, ମୁଁ ଯେତିକି ଜାଣିଛି ଏ ସେମିତି କିଛି କରିନଥିବ ସାର୍। କାଲି ରାତିରୁ ଉପାସ ଅଛି ସାର୍, ଖାଲି କହୁଛ ବୋଉ ପାଖକୁ ଯିବି, ବୋଉ ପାଖକୁ ଯିବି।
ସିଏ କ'ଣ କରିଛି ନ କରିଛି ସେ କଥା ମୁଁ ବୁଝିବି, ତମର କିଛି ବୁଝିବା ଦରକାର ନାହିଁ। ହଁ ଶଙ୍କରା, ସବୁ କଥା ମାନିଯା, ତୋର କିଛି ଅସୁବିଧା ହବନି।
ମୁଁ ସତ କହୁଛି, ମୁଁ କିଛି କଲିନି। ମୋ ବୋଉ ଲାନୁ କହିକି କହୁଛି, ମୁଁ କିଛି କଲିନି, ମତେ ଚାଲିଦିଅ, ମୋ ବୋଉ ପାଖରେ ହେଇଯିବ।
ଶଙ୍କରା, ମୁଁ ତତେ କହୁଛି ସବୁ କଥା ମାନିଯା। ସ୍କୁଲ ଦିଦିଙ୍କର ଯାହା ସବୁ କରିଛୁ ସବୁ ମାନିଯା।
ଆସିଲା ବେଳେ ତ ସେ କଥା କହୁଛି, ମୁଁ କିଛି କରିଦେଇଥିଲ, କିଛି କଲିନି, କିଛି କଲିନି।
Shut up! ବାଜେ କଥା ବନ୍ଦ କରି ସବୁ ସତ କଥା ମାନିଯା, ତା ନହେଲେ ତତେ ଆଜି ମୁଁ ପିଟି ପିଟି ମାରିଦେବି। ଶତାବ୍ଦୀ, ଧର ତାକୁ।
ସାର୍, ମୋ ଚାକିରି କି 25 ବର୍ଷ ପୂରିବାକୁ ଯାଉଛି ସାର୍। ମୁଁ ଯେତିକି ଜାଣିପାରୁଛି ଇଏ ସେମିତି କିଛି କରିନଥିବ ସାର୍।
ତମ ଜାଣିବା ନ ଜାଣିବାକୁ ବିଶ୍ୱାସ କରିବି ନା କଣ? ଶଙ୍କରା, ମାନିଯା,
ମାଲିକ ମାଲିକ ଭୁଲିଛି ବାବୁ,
ମାନିଯା ଶଙ୍କରା।
କେମିତି କିଏ ଭୁଲିଛି ବାବୁ? ମିଛରେ ଦଲିନି ମତେ ମାନୁଛ, ମାଲ ଯେତେ ମନ ଇଚ୍ଛା ମାଲ, ମୁଁ ସତ କହୁଛି ଦିଦିଲ, କିଛି କଲିନି।
ଆବେ ରାସ୍କେଲ, ଉଠ, ସତ କଥା ମାନିଯା। ସ୍କୁଲ ଦିଦି ଯାହା ସବୁ କରିଛୁ ଭଲରେ ଭଲରେ ସବୁ ମାନିଯା, ତା ନହେଲେ ତତେ
ଆପଣ କଣ ଭାବୁଛନ୍ତି ସାର୍? ଆପଣ ଭାବୁଛନ୍ତି ମାଡ଼ ଭୟରେ ସେ ମିଛକୁ ସତ କହିଦବ? ନାଇଁ ସାର୍, ନାଇଁ। ତାକୁ ଆପଣ ଯେତେ ବାଡ଼େଇଲେ ବି ତା ମୁହଁ ସେ ଗୋଟା କଥା ବାହାରିବ, ମୁଁ କିଛି କରିନି, କରିନି, କରିନି।
Shut up! ବାଜେ କଥା ବନ୍ଦ କର, ତମ ଭାଷଣ ତମ ପାଖରେ ରଖ। ଶଙ୍କରା, ମୁଁ ତତେ ଭଲରେ ଭଲରେ କହୁଛି, ସବୁ କଥା ମାନିଯା, ତୋର କିଛି ଅସୁବିଧା ହବନି, ସବୁ କଥା ମୁଁ ବୁଝିବି।
ମୋ ପାଠ ପଢିଛି, ମୋ କଥା ତୁମେ ଚିହ୍ନିବ? ମୁଁ ତ ଅନାମ ଲୋକ, ମୋ କଥା କିଏ କାଇଁ ମାନିବ?
ଶତାବ୍ଦୀ, ନେଇଯାଅ ଏଟାକୁ, ନେଇଯାଅ, ମୋ ମୁଣ୍ଡଟା ପୁରା ଖରାପ କରିସାରିଲାଣି, ନେଇଯାଅ।
ମୁଁ କିଛି
ମୁଁ ଜାଣିଛି ବାପା, ତୁ କିଛି କରିନୁ, ତତେ ଫସେଇ ଦେଇଛନ୍ତି। ତୁ ଡର ନା, ଭଗବାନଙ୍କ ଉପରେ ଭରସା ରଖ। ଯା।
ହ୍ୟାଲୋ, ହଁ, ୟେସ୍ ସାର୍, ହଁ ସାର୍, ମୁଁ ଏବେ ବାହାରୁଛି ସାର୍, ବାହାରିକି ଆଉ ସବୁ ରିପୋର୍ଟ ଦେଉଛି ସାର୍। ହଁ sir, Yes sir, Yes sir. Shatabdi, ଶତାବ୍ଦୀ।
ସାର୍।
ହଁ ଶୁଣ, ମୁଁ ଗୋଟେ ଏବେ ଇନଭେଷ୍ଟିଗେସନରେ ଯମୁନାପୁରକୁ ଯାଉଛି।
ସାର୍।
ଫେରୁ ଫେରୁ ଲେଟ୍ ହବ।
ସାର୍।
ହେଲା କି ରାତି ବି ହେଇପାରେ। ହେଲା, ମୁଁ ଆସୁଛି। ହଁ, ଶୁଣ, ତମେ ଟିକେ ସେ ଶଙ୍କରାକୁ ବୁଝାସୁଝା କର, ସବୁ କଥା ମାନିଯିବ। ଚାର୍ଜସିଟ୍ ଏପର୍ଯ୍ୟନ୍ତ ପଠାଯାଇନି, କେତେବେଳେ କ'ଣ ହବ କହିହେବନି, ଅର୍ଡ଼ର ବି କେତେବେଳେ ଆସିପାରେ।
ସାର୍, ଆପଣ କ'ଣ ଭାବୁଛନ୍ତି ସେ ମାଡ଼ ଭୟରେ ମିଛଟାକୁ ସତ ବୋଲି ମାନିଯିବ? ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍, ବରଞ୍ଚ ଅସଲ ଦୋଷୀକି ଖୋଜନ୍ତୁ।
ଓହୋ, ତମ ସଜେସନ୍ ମତେ ଦେବ? ହଁ, ଛାଡ଼, ତମେ ଦେଇତ କିଛି ହବନି। ହଁ ଶୁଣ, ନୂଆ SP ଏବେ 2 ଦିନ ଭିତରେ ଆସିବାର ଅଛି। କିଛି ସ୍ପେଶାଲ ଇନଫର୍ମେସନ୍ ଥିଲେ ମୋତେ ଫୋନ୍ କରିବ।
ସାର୍,
ମୁଁ ଆସୁଛି।
ମୁଁ ମୋ ମଣିଷ ପଣିଆ ଭିତରେ ଯେତିକି ଜାଣିଛି, ଦୋଷୀ ଆଉ ନିର୍ଦ୍ଦୋଷୀକି ଚିହ୍ନିବାରେ ମୋର କେବେ ଭୁଲ ହବନି, କେବେ ଭୁଲ ହବନି।
ବାବୁ, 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 ମୋ ପୁଅ କାଇଁ ବାବୁ? ମୋ ପୁଅ କାଇଁ? ମୋ ପୁଅ କାଇଁ?
ତମ ପୁଅ? କିଏ ତମ ପୁଅ?
ମୋ ପୁଅ ଶଙ୍କରା, ଶଙ୍କରା ବାବୁ, ଯାହାକୁ ତୁମେ ବାନ୍ଧି ରଖିଛ, ସବୁଦିନ ଆସି ଥାନାରେ ଫେରିକି ଯାଉଛି। ଛାଡ଼ ବାବୁ, ଛାଡୁନାହାନ୍ତି ବାବୁ। ମୋ ପୁଅ କିଛି କରିନି ବାବୁ, ତାକୁ କାଇଁ ବାନ୍ଧି ରଖିଛ? ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି ବାବୁ, ମୋ ପୁଅକୁ ଛାଡ଼ିଦିଅ ବାବୁ, ମୋ ପୁଅକୁ ଛାଡ଼ିଦିଅ।
ଉଠ ମା, ଉଠ ମା। ଦେଖ ମା, ମୁଁ ତାକୁ ଛାଡ଼ି ପାରିବିନି। ହଁ, ଯଦି ତୁ କହିବୁ ମୁଁ ତା ସହିତ ଦେଖା କରିଦେଇ ପାରିବି।
ହଉ ବାବୁ, ସେଇଆ କର। ମୋ ପୁଅକୁ ମୁଁ କେତେଦିନ ହେଲା ଦେଖିନି ବାବୁ, ସେଇଆ କର।
ହଁ, ତୁ ଏଇଟା, ମୁଁ ତାକୁ ନେଇକି ଆଉଛି।
ହେ ମା ଗଳାଶୁଣି, ତୋତେ ଗୁଆ ନଡ଼ିଆ ଦେବି ମା, ତୋ ପାଖରେ ମାଗଣା କରିବି, କଳା ଶାଢ଼ୀ ପିନ୍ଧେଇବି, ମୋ ପୁଅକୁ ତୁ ଘଣ୍ଟ ଘୋଡ଼େଇ ରଖିଥା ମା, ତୋତେ ମୁଁ
ବୋଉଲୋ,
ରୁ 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 ରୁ
ବୋଉଲୋ, ମୁଁ ଦିଦିଲ କିଛି କଲିନି କି ମଙ୍ଗ ପିତ ଚୁନିକୁ ମାଲିନି କି ଚଗଲା କଲିନି। ମିଛରେ ବୋଲି ବାବୁ ବାନ୍ଧି ଆଣିକି ମାରୁଛନ୍ତି, କହୁଛନ୍ତି ତୁ କଣ ଏଇ କଥା କଲିଛୁ ବୋଲି। ତୁ ତ ଭଗବତ ଚିହ୍ନିବା ପାଇଁ ଯେତିକି ଟୋକେଇ ପଠେଇଥିଲୁ, ମୁଁ ଆସିଲା ବେଳକୁ ଆଗୁଆ ବିତ ତୋଲିକି ପଲେଇଲେ। ଆଉ ଗୋଟେ ନୂଆ ବାପୁ ସେଇଠି ଥିଲା, ଯେତେ ଯେତେ ତଲେ ପଡିଥିଲା, ଯେତେ ଡାକିଲି ଉଠିଲାନି। ମୁଁ ଦେଇଥିଲା କନେଇଯିବ।
ଦିଦି, ଦିଦି, ଡାକ୍ତରଖାନା ଅଛି ବାପା, ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି ବାପା, ତୋ ବୋଉ ତୋ ପାଖରେ ଅଛି, ତୁ ଜମା ବି ବ୍ୟସ୍ତ ହନି ଧନ, ମୁଁ ଅଛି, ମୁଁ ଅଛି ତୋ ପାଖରେ।
ବୋଉ, ବେନୁଆ ପୋଲିସ ଆସିଲେ ମତେ ନେଇଯିବ ଏଠୁ।
ହଁ, ତୋ ସାଙ୍ଗ ବେନୁଆ ନିଶ୍ଚୟ ପୋଲିସ ହେଇ ଆସିବ, ତତେ ଏଠୁ ନେଇଯିବ ରେ ଧନ, ତୁ ଜମା ବ୍ୟସ୍ତ ହନି, ତୋ ବୋଉ ତୋ ପାଖରେ ଅଛି।
ବୋଲ, ଏତେ ବାଲି ପୋକ କିଛି ଖାଇନି।
ତୁ ରହ, ତୁ ଏଠି ବସେ, ମୁଁ ତୋ ପାଇଁ ପଖାଳ ଶାଗ ନେଇକିରି ଆସୁଛି।
ଶୁଣ ମା, ଆଜି ସମୟ ହେଇଗଲାଣି, କାଲିକି ଆମା ବାବୁ ଆସୁଥିବ।
ନାଇଁ ବାବୁ, ନାଇଁ ବାବୁ, ମୋ ପିଲାଟା ଭୋକରେ ଅଛି ବାବୁ, ମୋ ଛୁଆଟା ଭୋକରେ ଅଛି ବାବୁ, ବାବୁ ଦୟା କର ବାବୁ, ବାବୁ ଦୟା କର ବାବୁ, ତମ କଣ୍ଟା ପଡୁଛି ବାବୁ, ଦୟା କର, ମୋ ପୁଅକୁ ନିଅ ନାହିଁ ବାବୁ,
ଆସ।
ବୋଲ,
ପୁଅକୁ ନିଅ ନାହିଁ ବାବୁ, ବାବୁ ମୋ ପୁଅର ନାମ ମରିଯିବ ବାବୁ,
ମତେ ତୁ ଏଠୁ ନେଇଯା, ମତେ ମାଲେ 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 ଦେବେ।
ବାବୁ ମୋ ପୁଅକୁ ନିଅନି, ମୁଁ ମରିଯିବି ବାବୁ, ମୋ ପୁଅର ନାମ ବାନ୍ଧିକି ମୋ ପୁଅର।
ମତେ ଛାଡ଼ି ଦିଅ ବୋଲ, ମତେ ନେଇଯା, ମାଲୁ ମାଲୁ ମାଲି ଦେବେ। ଏ ବୋଉ।
ଇନ୍ସପେକ୍ଟର କୁଆଡ଼େ ଗଲେ?
ଆପଣ କିଏ ଆଜ୍ଞା? ଆଉ ଥାନା ବାବୁ ପାଖରେ କ'ଣ କାମ ଅଛି? ବାବୁ ନାହାନ୍ତି, ବାହାରକୁ ଯାଇଛନ୍ତି। ମୋତେ କୁହନ୍ତୁ, ସେ ଆସିଲେ ମୁଁ ଖବର ଦେଇଦେବି।
ତମେ ଶତାବ୍ଦୀ ଗଡ଼ନାୟକ?
ହଁ ଆଜ୍ଞା, ହେଲେ ଆପଣ? ସାର୍, ସାର୍, ସାର୍ ବସନ୍ତୁ, ସାର୍ ବସନ୍ତୁ। ସାର୍, ମୁଁ ତ ଆପଣଙ୍କୁ ସବୁ କଥା କହିସାରିଛି। ଥାନା ବାବୁ ମିଛରେ ଶଙ୍କରାକୁ ଟର୍ଚର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ବି ତାର ପଠେଇ ନାହାନ୍ତି। ସେ ବହୁତ କଷ୍ଟ ପାଉଛି ଆଜ୍ଞା, ବହୁତ କଷ୍ଟ ପାଉଛି ସିଏ।
ଶତାବ୍ଦୀ, ତମ ଭଳି ଜଣେ ସଚ୍ଚୋଟ, ନ୍ୟାୟବାନ, କର୍ତ୍ତବ୍ୟନିଷ୍ଠ କର୍ମୀ ପାଇଁ ଆମ ଡିପାର୍ଟମେଣ୍ଟ ଆଜି ଗର୍ବିତ।
ସାର୍,
Really you are proud for us.
Sir, ମୋ ବାପାଙ୍କର ଶେଷ ଇଚ୍ଛା ଥିଲା ମୁଁ ଯାହା କହିବି ସତ କହିବି ଏବଂ ନ୍ୟାୟରେ ଚାଲିବି। ଆଜି ମୁଁ ମୋର କର୍ତ୍ତବ୍ୟ କରିଛି ସାର୍। ସାର୍, ଆପଣ ତ ଆସିଗଲେଣି, ସବୁ ଠିକ ହେଇଯିବ ସାର୍। ସାର୍, ମୋର ଗୋଟେ ଛୋଟିଆ ଅନୁରୋଧ ସାର୍ ଆପଣଙ୍କୁ, ଆପଣ ଶଙ୍କରାକୁ ଏଠୁ ନେଇଯାଆନ୍ତୁ ବାବୁ, ନହେଲେ ତା ମା ପାଗଳି ହେଇଯିବ ବାବୁ, ପାଗଳି।
ଶତାବ୍ଦୀ, ତମେ ମୋତେ ଶଙ୍କରାର କେସ୍ ଫାଇଲଟା ଦିଅ।
ହଁ ସାର୍। ସାର୍,
ତମେ ଆସ, ଆସ।
ବେଣୁ, କଣ ଭାବୁଛ ବେଣୁ? ତମ ପିଲାଦିନ ସାଙ୍ଗ ଶଙ୍କରା କଣ ବିନା ଦୋଷରେ ଅପରାଧୀ ହେଇଯିବ? ବଦମାସ ରାଘବ ବାଘ ମଙ୍ଗୁ ପିତଙ୍କୁ ସାଙ୍ଗ କରି ନିରୀହ ସରଳ ମଣିଷ ଶଙ୍କରାକୁ ଫସେଇ ଦେଇଛି। ସମସ୍ତଙ୍କୁ ଭଲ ପାଇବା, ସେବା କରିବା, ଶିକ୍ଷା ଦେବା, ଏଇଟା କଣ ମୋର ଭୁଲ, ଯାହା ପାଇଁ ମତେ ଦଣ୍ଡ ମିଳିଲା? ବେଣୁ, କେବଳ କେବଳ ତମ ଉପରେ ହିଁ ମୋର ଭରସା।
ମୁଁ ରାଘବ ବାଘ, ବଡ଼ଲୋକ ବାପାର ପୁଅ। ଟଙ୍କା ବଦଳରେ ମୁଁ ସବୁ କିଛି ନିଜ ଅକ୍ତିଆରକୁ ଆଣିପାରେ। ନେତା, ମନ୍ତ୍ରୀ, ପୋଲିସ, ଆଇନ କାନୁନ ସମସ୍ତେ ମୋ ଇଶାରାରେ ନାଚନ୍ତି। ସତକୁ ମିଛ କରିବା, ଦୁଇକୁ ଚାରି କରିବା ମୋ ବାଁ ହାତର ଖେଳ। ନା ରାଘବ ବାଘ।
ଆମେ ହେଲୁ ଚାରି ଦଉଡ଼ି କଟା, ଚୋରି ଟାଉଟରି କରିବା ହେଲା ଆମର ଧର୍ମ।
ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ। ସତକୁ ମିଛ ଆଉ ମିଛକୁ ସତ, ନିଶାରେ ବଞ୍ଚିବା ଆଉ ନିଶାରେ ମରିବା, ଏଇଟା ତ ଆମ ଧର୍ମ।
ରାଘବ ବାଘ ଭଳି ଦାତା ସକାଶେ ଆମ ଜୀବନଟା ତ ଅୟସ ଆରାମରେ କଟିଯାଉଛି। ସଚୋଟ ହେଲେ ସ୍ୱପ୍ନ ଘର ଭାଙ୍ଗିଯିବନି। ଟଙ୍କା ପାଇଁ ମୁଁ ସତ କାହାଣୀକୁ ମିଛ କରିପାରେ।
ଏ ସ୍ୱାର୍ଥପର ସମାଜରେ କେବଳ ନିରୀହ ଆଉ ଗରିବମାନେ ଦୁଃଖ ପାଆନ୍ତି। ଆଇନ କାନୁନ ଗରିବ ନିରୀହଙ୍କର ରକ୍ଷକ, କିନ୍ତୁ ଯଦି କେଇଟା ସାମାନ୍ୟ ଟଙ୍କାରେ ସେ ଆଇନ ବିକ୍ରି ହେଇଯାଏ? ତଥାପି ସାର୍, ମୋ ଭଳିଆ ଗୁଣ୍ଡୁଚି ମୂଷା ଆପଣଙ୍କ ସାଙ୍ଗରେ ଅଛି।
ମୁଁ କିଛି କଲିନି। ମିଛ ଦେଲେ ପୋଲିସ ମତେ ବାଡ଼ଉଛି, ମାରୁଛି। ମୁଁ ଜାଣିଛି ମୋ ବେଣୁଆ ପୋଲିସ ହେଇକି ଆସିଛି, ମତେ ଏଠୁ ନେଇଯିବ। ବେଣୁଆଲେ, ମତେ ତୁ ଏଠୁ ନେଇଚାଲେ, ମୋ ବୋଉ ପାଖକୁ ନେଇଯା, ନହେଲେ ମୁଁ ଏଠି ମାଲିଛି ବେଲେ ବେଣୁଆ, ମୋ ମାଲିଛି।
ବିଶ୍ୱାସ କରିବିନି। ମଙ୍ଗୁ ପିତ ଭଳି ବଦମାସ, ସହରୀ ବାବୁ ଆଉ ଲାଞ୍ଚୁଆ ଇନ୍ସପେକ୍ଟର ମାନଙ୍କର ଷଡ଼ଯନ୍ତ୍ରରେ ସମସ୍ତେ ମିଶି ମିଛଟାକୁ ସତ କାହାଣୀ କରି ଗଢ଼ିଛନ୍ତି। ବେଲୁଆରେ, ତୁ ପୁଲିସ ଆସିବୁ ପରା? ମୋ ପୁଅକୁ ମୋ କୋଳକୁ ଫେରେଇ ଦେ ରେ ବେଲୁଆ। ତୁ ପରା କହୁ ଶଙ୍କରା ତୋ ସାଙ୍ଗ ନୁହେଁ, ସେ ପରା ତୋ ଭାଇ।
ହଁ ମା, ଶଙ୍କରା ମୋ ଭାଇ। ମୁଁ ଏ ଅନ୍ୟାୟର ପ୍ରତିରୋଧ ନିଶ୍ଚୟ ନେବି। ରାଘବ ବାଘ ଭଳି ଅସାମାଜିକ ଦୁଶ୍ଚରିତ୍ର, ମଙ୍ଗୁପିତ ଭଳି ନିଶାଖୋର ବଦମାସ ଆଉ ଆଇନର ରକ୍ଷକ ଲାଞ୍ଚୁଆ ଇନ୍ସପେକ୍ଟରମାନଙ୍କର ମୁଖା ଖୋଲି ନଦେଲେ ଏ ସମାଜରୁ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର କେବେ ବି ଲୋପ ପାଇବନି। ମୁଁ ତୋରି ନାଁରେ ଶପଥ କରି କହୁଛି ମା, ମିନୁର ସର୍ବନାଶ କରିଥିବା ଅପରାଧୀକୁ ମୁଁ ଉଚିତ ଦଣ୍ଡ ଦେବି। ଶଙ୍କରାକୁ ଉଚିତ ନ୍ୟାୟ ଦେଇ ମୁଁ ତୋରି କୋଳକୁ ଫେରେଇ ଆଣିବି ମା। ଆଉ ମିଛର କାହାଣୀ ଗଢ଼ିଥିବା ସତ୍ୟତାକୁ ଏ ଲୋକଲୋଚନକୁ ଆଣି ଜଣେଇଦେବି, ଏ କାହାଣୀ ମିଛ ନୁହେଁ।